ଭୋଜି କରିବା ପାଇଁ ଘରୁ ଡାକି ନେଇ ସାଙ୍ଗମାନେ ଯୁବକଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଉକ୍ତ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଡେରାବିଶ ଥାନା ଅନ୍ତର୍ଗତ ତରଜଙ୍ଗା ଗାଁର ଅମରଜିତ କର। ମୃତ ଅମରଜିତଙ୍କ ମା ଉଷାରାଣୀ କର ଓ ବାପା ଅଭିନ୍ନ କରଙ୍କ ଅଭିଯୋଗ ଅନୁଯାୟୀ ଜୁଲାଇ 29 ତାରିଖ ଦିନ 2ଟାରେ ଅମରଜିତଙ୍କ ସାଙ୍ଗ ମୃତ୍ୟୁଞ୍ଜୟ ଓ ମଣ୍ଟୁ ତାଙ୍କୁ ଫୋନ୍ କରି ଭୋଜି ପାଇଁ ଡାକିଥିଲେ। ସନ୍ଧ୍ୟା 5ଟାରେ ଅମରଜିତଙ୍କର ଦୁର୍ଘଟଣା ହୋଇଯାଇଥିବା ପରିବାର ଲୋକେ ଖବର ପାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅମରଜିତଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନରେ ଅମରଜିତଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ପୁଅକୁ ବିଷ ଦିଆଯିବା ପରେ ମାଡ଼ ମରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏ ଘଟଣାରେ ଡେରାବିଶ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ମୃତ ଅମରଜିତ ତାଙ୍କ ପିତା ମାତାଙ୍କର ଏକମାତ୍ର ସନ୍ତାନ। କେନ୍ଦ୍ରାପଡ଼ାର ଏକ ରେସିଡେନ୍ସିଆଲ କଲେଜରୁ ସେ ଯୁକ୍ତ 2 ପାସ୍ କରିଛନ୍ତି।
ମ୍ୟାଡ଼ାମ, ମୋ ପିଲାଟା ଆଗ ନା ମୋ ପେନ୍ଡ୍ରାଇଭ୍ ଦେବାଟା ଆଗ?
ଏଇ ରେକର୍ଡ଼ିଂ ଗୁଡ଼ା ଶୁଣିକି ମୁଁ ବି ସବୁବେଳେ ନ୍ୟାୟ ଚାହିଁଛି।
କେବଳ ଆପଣଙ୍କର ସପ୍ତାହିକ ହେଇଦିଏ କରି ମୁଁ ଯାଇକି ଦେଇଦେଇ ଆସିଲି।
ଠାକୁରଙ୍କୁ ଡାକିଥିଲି ମୋ ପୁତୁରାଟା କେମିତି ଭଲ ହେଇଯିବ, ହେଲେ ସେ ତ ଭଲ ହେଲା ନା।
ଇଏ ବି ତାଙ୍କ କାମ ଜାରି ରଖିଛନ୍ତି।
ମୁଁ ଯାଉଛି, ତାକୁ ଯିଏ ଡାକି ନେଇଛି ତାକୁ ଜିଅନ୍ତା ଜଳାଯାଉ, ଆଉ କିଛି ମୁଁ କହୁନି।
ମୁଁ ଦାବି କରୁଛି, ମୋ ପିଲାକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ବି ମୋର କିଛି ଇଏ ନାହିଁ।
ଜିଅନ୍ତା ଜଳାଯାଉ, ଜିଅନ୍ତା ଜଳାଯାଉ।
କାରଣ ଇଏ ମୋର ଗୋଟିଏ ବୋଲି ଛୁଆ, ଆଉ ମୁଁ ଯେଉଁ ଦୁଃଖ କଷ୍ଟରେ ମଣିଷ କରିଛି, ସେମାନେ ଏ ଗାଁ ଲୋକ, ମୋ ସାହି ଲୋକ ବି ପ୍ରମାଣ ଦେବେ। କାହିଁକି ନା ମୁଁ ବହୁ କଷ୍ଟରେ ଆକୁ ମଣିଷ କରିଛି।